ବନ୍ଧୁଗଣ, ଆପଣମାନେ ଜାଣିଥିବେ, 1999 ମସିହା ଭାରତ ଇତିହାସରେ ଏବଂ ଓଡ଼ିଶା ଇତିହାସରେ ଏକ ବହୁତ ଭୟଙ୍କର ଦିନ ଥିଲା। କାହିଁକିନା ଏହି ଦିନ 1999 ମସିହା ଅକ୍ଟୋବର 28 ତାରିଖ ଦିନ ଏକ ମହାବାତ୍ୟା ଆସିଥିଲା ଓଡ଼ିଶାକୁ, ଯାହାକୁ ଆମେ ସମସ୍ତେ ସୁପର ସାଇକ୍ଲୋନ୍ ନାମରେ ଜାଣିଥାଉ। କାହିଁକିନା ଏତେ ଭୟଙ୍କର ଥିଲା ଯେ ଏହାକୁ ସୁପର ସାଇକ୍ଲୋନ୍ ନାମ ଦିଆଯାଇଥିଲା। ତ ଆଜି ଆସନ୍ତୁ ଆମେ ଜାଣିବା ଏଇ ମହାବାତ୍ୟା ଫଳରେ କ'ଣ ପ୍ରଭାବ ହେଇଥିଲା ଓଡ଼ିଶାରେ ଏବଂ କ'ଣ କ'ଣ ଥିଲା, କେମିତି ଆସିଥିଲା। ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ପ୍ରଥମେ ଆମେ ଜାଣିବା ଏହି ମହାବାତ୍ୟାର ମୁଖ୍ୟ ବିଶେଷତା କ'ଣ ଥିଲା। ଏହି ମହାବାତ୍ୟାରେ ପବନର ବେଗ ପ୍ରାୟ ଥିଲା 285ରୁ 300 କିଲୋମିଟର ପ୍ରତି ଘଣ୍ଟା ଏବଂ ସେହିପରି ଜଳସ୍ତର ବୃଦ୍ଧି ପାଇଥିଲା, ଏଠାରେ ମୋଟ 6 ମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ସେହିପରି ଏହି ମହାବାତ୍ୟାରେ 10,000 ଲୋକଙ୍କର ଜୀବନ ଯାଇଥିଲା ଓଡ଼ିଶାରେ ଏବଂ ଓଡ଼ିଶାର ମୁଖ୍ୟତଃ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏହି ଜିଲ୍ଲାରେ ମୁଖ୍ୟ ପ୍ରଭାବ ପକାଇଥିଲା ଏହି ମହାବାତ୍ୟାଟି। ଏବଂ ଏହି ମହାବାତ୍ୟା ଯୋଗୁଁ ଓଡ଼ିଶାରେ ପ୍ରାୟ 30,000 କୋଟି ଟଙ୍କାର କ୍ଷତି ହୋଇଥିବା ଅନୁମାନ କରାଯାଇଥିଲା ସରକାରୀ ଆକଳନ ହିସାବରେ। ବର୍ତ୍ତମାନ ଜାଣିବା ଆମେ ଏହି ମହାବାତ୍ୟା ଫଳରେ ଓଡ଼ିଶାରେ କ'ଣ କ'ଣ ପ୍ରଭାବ ପଡ଼ିଥିଲା ଏବଂ କ'ଣ କ୍ଷତି ଯେଉଁ ହାନି ହୋଇଥିଲା। ଆସନ୍ତୁ ଜାଣିବା। ଏହି ମହାବାତ୍ୟା ଫଳରେ ଓଡ଼ିଶାରେ ପ୍ରାୟ 30 ଲକ୍ଷ ଘର ଭୁଶୁଡ଼ି ଯାଇଥିଲା। ସେହିପରି ପାଣି ସଙ୍କଟ ମଧ୍ୟ ଦେଖାଯାଇଥିଲା ଏବଂ ବହୁତ ପଶୁପକ୍ଷୀ ମୃତ୍ୟୁବରଣ କରିଥିଲେ। ସେହିପରି ଭୁବନେଶ୍ୱର ଏବଂ କଟକ ଆଖପାଖ ଅଞ୍ଚଳରେ ଏବଂ କେନ୍ଦ୍ରାପଡ଼ା, ନୟାଗଡ଼ ଅଞ୍ଚଳରେ ଏକା ଦିନ ଧରି ବିଦ୍ୟୁତ ବନ୍ଦ ଥିଲା। କାହିଁକିନା ଏହି ମହାବାତ୍ୟା ଫଳରେ ଅନେକ ବିଦ୍ୟୁତ ଖୁଣ୍ଟ ସବୁ ଯେଉଁ ଥିଲା, ତାହା ଉପୁଡ଼ି ପଡ଼ିଥିଲା। ଏହି ମହାବାତ୍ୟା ପରେ ଓଡ଼ିଶା ସରକାର ଜଳବାୟୁ ପରିବର୍ତ୍ତନ ଏବଂ କେମିତି ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା, ତାହା ନେଇ ବିଶେଷ ଧ୍ୟାନ ଦେଇଥିଲେ। ଏବଂ ଏହି ମହାବାତ୍ୟା ପରେ ଓଡ଼ିଶା ସରକାର ଓଡ଼ିଶାରେ ODRAF ଗଠନ କରିଥିଲେ, ଯାହାକି ପରେ ପରେ ବହୁତ ସହାୟକ ହୋଇଥିଲା ଓଡ଼ିଶାବାସୀଙ୍କ ପାଇଁ। କାହିଁକିନା ଏମାନେ ବହୁତ ଉଦ୍ଧାର କରିବାକୁ ଦେଖିବାକୁ ମିଳିଛି ସମସ୍ତ ଜାଗାରେ। ଯେବେ ଯେବେ ଯେଉଁଠି ଫାଇଲିନ୍ ହଉ କି ତିତଲି ହଉ, ଏମିତି ଆସିଥିଲା, ସବୁଠି ODRAF କାମ କରୁଛନ୍ତି। ସେହିପରି ଓଡ଼ିଶାର ଲୋକମାନଙ୍କୁ ସଚେତନ କରିବା ପାଇଁ ଏବଂ ସତର୍କ ସୂଚନା ଦେବା ପାଇଁ ବହୁତ ବ୍ୟବସ୍ଥା ମଧ୍ୟ କରିଛନ୍ତି ରାଜ୍ୟ ସରକାର। ତେବେ ଆପଣମାନେ ଜାଣିପାରିଲେ କ'ଣ କ'ଣ ଥିଲା ଏହାର ପ୍ରଭାବ ଏବଂ କ'ଣ କ୍ଷତି ହୋଇଥିଲା ଏବଂ କ'ଣ କ'ଣ କରିଛନ୍ତି ବର୍ତ୍ତମାନ ସରକାର, ଆପଣମାନେ ଜାଣିପାରିଲେ। ତେବେ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। ଏବଂ ଆପଣ କୁହନ୍ତୁ କମେଣ୍ଟ ବକ୍ସରେ ଯେ କ'ଣ ଏହାଠାରୁ ଆହୁରି ବଡ଼ ପ୍ରାକୃତିକ ବିପର୍ଯ୍ୟୟ କେବେ ଆସିଥିଲା କି ଆଗରୁ? କମେଣ୍ଟ କରି ଜଣାନ୍ତୁ।